କଟକ ଜିଲ୍ଲା ବାରଙ୍ଗ ଥାନା ପୁଲିସର କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଚଣ୍ଡୀପ୍ରସାଦ ଗାଁର ଯୁବକ ରାକେଶ ବେହେରାଙ୍କୁ ପୁଲିସ ହାଜତରେ ରଖି ଅମାନୁଷିକ ଭାବରେ ଥର୍ଡ ଡିଗ୍ରୀ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଶହ ଶହ ଉତ୍ତ୍ୟକ୍ତ ଗ୍ରାମବାସୀ ବାରଙ୍ଗ ଥାନା ଘେରାଉ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ଯୁବକ ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ମେ 15 ତାରିଖରେ ରାକେଶ ବେହେରାଙ୍କ ସ୍ତ୍ରୀ ନିଖୋଜ ହୋଇଯାଇଥିଲେ, ଯାହାକୁ ନେଇ ମେ 16 ତାରିଖରେ ଥାନାରେ ଏକ ନିଖୋଜ ଏତଲା ବି ହୋଇଥିଲା। ମେ 20 ତାରିଖରେ କାଠଯୋଡ଼ି ନଦୀ ପଠାରୁ ଜଣେ ଅଜଣା ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର ହୋଇଥିଲା ଏବଂ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ନଦୀ ପଠାରୁ ମିଳିଥିବା ମୃତଦେହଟି ରାକେଶଙ୍କ ସ୍ତ୍ରୀର ବୋଲି ଜୋର ଜବରଦସ୍ତ ସ୍ୱୀକାର କରିବା ପାଇଁ କୁଆଡ଼େ ପୁଲିସ ତାଙ୍କୁ ଚାପ ପକାଇଥିଲା। ରାକେଶ ଏହାକୁ ମନା କରିବା ସହିତ ତାଙ୍କ ସ୍ତ୍ରୀ ଜୀବିତ ଥିବା କହିଥିଲେ ବି ପୁଲିସ କିନ୍ତୁ ଶୁଣି ନଥିଲା ଏବଂ ରାକେଶକୁ ପ୍ରାୟ 4 ଦିନ ଧରି ବେଆଇନ ଭାବରେ ଥାନା ହାଜତରେ ରଖି ନିର୍ମମ ଭାବରେ ନିର୍ଯାତନା ଦିଆଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିରେ ଜଣେ ଆଇପିଏସ୍ ଅଧିକାରୀ ମଧ୍ୟ ସାମିଲ ଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କଟକ ଡିସିପି ଏବଂ ବାରଙ୍ଗ ପୁଲିସ ନିର୍ଯାତନା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ରାକେଶ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଥିଲେ ଏବଂ ମାମଲାକୁ ଚପାଇ ଦେବା ପାଇଁ ପୁଲିସ ଉପରେ ମିଥ୍ୟା ଅଭିଯୋଗ ଅଣାଯାଉଥିବା କହିଛନ୍ତି ପୁଲିସ କର୍ମଚାରୀ। ଯଦି ରାକେଶ ନିଜେ ସ୍ତ୍ରୀ ନିଖୋଜର ଅଭିଯୋଗ କରିଥିଲେ, ତେବେ ମିଳିଥିବା ଅଜଣା ଶବକୁ ନିଜ ସ୍ତ୍ରୀର ବୋଲି ମାନିବାକୁ ପୁଲିସ କାହିଁକି ଜୋର ଦେଉଥିଲା? ମାମଲାକୁ ଶୀଘ୍ର ରଫାଦଫା କରିବା ପାଇଁ କ'ଣ ଜଣେ ନିରୀହ ଯୁବକଙ୍କୁ ବଳି ପକାଇ ଦେଉଥିଲା? ଆଇନ ଅନୁଯାୟୀ କୌଣସି ବି ବ୍ୟକ୍ତିଙ୍କୁ ଅଟକ ରଖିବାର 24 ଘଣ୍ଟା ଭିତରେ କୋର୍ଟରେ ହାଜର କରିବା ଜରୁରୀ। ତେବେ ରାକେଶକୁ 4 ଦିନ ଧରି କେଉଁ ଆଧାରରେ ଥାନା ଭିତରେ ରଖାଯାଇଥିଲା ଏବଂ ଏହାର କୌଣସି ସରକାରୀ ରେକର୍ଡ ରହିଛି କି? ଗ୍ରାମବାସୀ ଏବଂ ପରିବାର ଲୋକଙ୍କର ଦାବି ଅନୁସାରେ ନିର୍ଯାତନାରେ ଜଣେ ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି ଏବଂ ମାମଲାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଏ ଅଭିଯୋଗ ସତ୍ୟ କି? ଯଦି ଏହା ସତ୍ୟ, ତେବେ ଦୋଷୀ ପୁଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ତ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଥାନାରେ ସିସିଟିଭି ସକ୍ରିୟ ରହିବା ବାଧ୍ୟ। ବାରଙ୍ଗ ଥାନାର ସିସିଟିଭି ଫୁଟେଜ ଯାଞ୍ଚ କରି ସତ୍ୟ ସାମ୍ନାକୁ ଅଣାଯିବ କି ନା ସେଠାରେ ବି ଯାନ୍ତ୍ରିକ ତ୍ରୁଟିର ଆଳ ଦେଖାଇ ପ୍ରମାଣକୁ ନଷ୍ଟ କରିଦିଆଯିବ? କଷ୍ଟଡିଆଲ ଟର୍ଚର ବା ପୁଲିସ ହାଜତରେ ନିର୍ଯାତନା ଦେବା ଆଇନଗତ ଅପରାଧ ଏବଂ ମାନବାଧିକାରର ଚରମ ଉଲ୍ଲଂଘନ। ଆଉ ଏ ଘଟଣାର ନିରପେକ୍ଷ ତଦନ୍ତ ହେବା ବି ଆବଶ୍ୟକ। ଆଲୋଚନା କରିବା, ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣ ଦେଖୁଥିବେ, ଇଏ ଘଟଣାକୁ ନେଇକି ପୁରା ଅଞ୍ଚଳ ବର୍ତ୍ତମାନ ଅଶାନ୍ତ ହୋଇଯାଇଛି। କେଉଁଭଳି ଭାବରେ ଜଣେ ଯୁବକଙ୍କୁ ପୋଲିସ ହେଫାଜତକୁ ନେଇକି ବା ହାଜତକୁ ନେଇକି ଥର୍ଡ ଡିଗ୍ରୀ ଆପ୍ଲାଏ କରିବା, ଜୀବନ ମରଣ ସହିତ ସେ କୁଆଡ଼େ ଏବେ ସଂଘର୍ଷ କରୁଛନ୍ତି, ତାଙ୍କର କୌଣସି ଖୋଜ ଖବର ନାହିଁ ଏବଂ ପରିବାର ଲୋକେ ଅଭିଯୋଗ ବି ଆଣୁଛନ୍ତି କି ତାଙ୍କୁ କୁଆଡ଼େ ଦେଖା ବି କରିବାକୁ ଦଉନାହାନ୍ତି। ସାର୍, କ'ଣ ସବୁ ଇଏ ଅଭିଯୋଗ ଆପଣ କେମିତି ଦେଖନ୍ତି ଏବଂ ଥାନା ବାବୁଙ୍କ ନାଁରେ ସେମିତି କିଛି ସାର୍ ଅଭିଯୋଗ ରହିଲେ ଆଇନଗତ ତାର ସାର୍ କ'ଣ ରହୁଛି ପ୍ରକ୍ରିୟା?
ମାନ୍ୟବର ଆମର ଯୋଉ ସୁପ୍ରିମକୋର୍ଟ ଅଛନ୍ତି, ତାଙ୍କର ଯୋଉ ବିଭିନ୍ନ ସମୟରେ ବିଭିନ୍ନ କେସରେ ମଧ୍ୟ କହିଛନ୍ତି କି ଥାନାରେ ସିସିଟିଭି ଲାଗିବା ମାଣ୍ଡାଟୋରି ଏବଂ ଏହାର ଫୁଟେଜ ମଧ୍ୟ ରହିବା ଦରକାର। ଯଦି ସେପରି କିଛି ଘଟଣା ଘଟିଥିବ ବାରଙ୍ଗ ଥାନାରେ, ତେଣୁ ନିଶ୍ଚୟ ତାହା ସେ ପିଲାର ଆସିବା ଯିବା ଏବଂ ତାକୁ ଯଦି କିଛି ଟର୍ଚର କରାଯାଇଥିବ, ତାପରେ ସେ ତାକୁ ଯଦି କିଛି ମେଡିକାଲ ପ୍ରୋବ୍ଲେମ ବାହାରିଥିବ, ତାକୁ ମଧ୍ୟ ନବା, ସମସ୍ତ ଜିନିଷ ଫୁଟେଜରେ ଥିବ। ଯଦି ଦେଖିବା, ଆମର ଯୋଉ କନଷ୍ଟିଟ୍ୟୁସନ ଅଛି, ଇଣ୍ଡିଆନ କନଷ୍ଟିଟ୍ୟୁସନ ଆର୍ଟିକଲ 22 କହୁଛି ଏବଂ ତା ଛଡା ଆପଣଙ୍କର ଯୋଉ ଆମର ଆଇପିସି ର ଧାରା 57 ଏବଂ ନୂଆ ବିଏନଏସଏସ୍ ର ସେକ୍ସନ 167 ମଧ୍ୟ କହୁଛି, ଜଣେ ବ୍ୟକ୍ତିକୁ ଯଦି ଆରେଷ୍ଟ କରାଯାଉଛି ବା ଡିଟେନ୍ କରାଯାଉଛି, ତାର 24 ଘଣ୍ଟା ମଧ୍ୟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ପ୍ରଡ୍ୟୁସ କରାଯିବ ଏବଂ ଯଦି ଦରକାର ଅଛି ଇନଭେଷ୍ଟିଗେସନ ପାଇଁ ତାଙ୍କର ରିମାଣ୍ଡ ନିଆଯିବ। ଯଦି ଏଗୁଡିକ ପୋଲିସ ନ କରୁଛି, ଯୋଉମାନେ ପୀଡିତଙ୍କର ଫ୍ୟାମିଲି ଅଛି, ସେ ହେବିୟସ କର୍ପସ ମଧ୍ୟ ଫାଇଲ କରିପାରିବେ ମାନ୍ୟବର ହାଇକୋର୍ଟରେ ଆର୍ଟିକଲ 226 ଅଣ୍ଡରରେ ଏବଂ ଆର୍ଟିକଲ 32 ଅଣ୍ଡରରେ ସୁପ୍ରିମକୋର୍ଟରେ ମଧ୍ୟ କରିପାରିବେ। ଯଦି ତାଙ୍କୁ ଡିଟେନ୍ କରାଯାଉଛି, ସେ ବେଲ୍ ପାଇଁ ମଧ୍ୟ ମୁଭ୍ କରିପାରିବେ। ଏହା ଛଡା ଯଦି ଏହିପରି ଭାବରେ କୌଣସି ପୋଲିସ ଅଫିସର ଡିଟେନ୍ କରି ତାଙ୍କୁ, ଯୋଉଟା ଆମେ କହୁ କି ରଙ୍ଗଫୁଲ ଡିଟେନସନ କନଫାଇନମେଣ୍ଟ କରିକିନା, ସେକ୍ସନ 342 ଆଇପିସି ରେ ଏହା ମଧ୍ୟ ଏକ ଦଣ୍ଡନୀୟ ଅପରାଧ ଏବଂ ଏଥିରେ ମଧ୍ୟ ଡିସିପ୍ଲିନାରୀ ପ୍ରୋସିଡିଂ ହେଇପାରେ ସେ ଅଫିସରଙ୍କ ବିରୁଦ୍ଧରେ। ପୋଲିସ।
ଆକ୍ଟର ଭାୟୋଲେସନ ହୁଏ ଏବଂ ଏନ୍ଏଚଆରସି ର ଯୋଉ ଅଛି ବା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଯୋଉ ଅଛି, ସେଥିରେ ମଧ୍ୟ କମ୍ପ୍ଲେନ କରିପାରିବେ ଯଦି ପୋଲିସ ଏପରି ଅମାନବୀୟ କାଣ୍ଡ ବା ଯୋଉଟା ଆମର କହିପାରିବା କି ଯୋଉ ଥାର୍ଡ ଡିଗ୍ରୀ ବା ଆପଣଙ୍କର ଯଦି ଇଲିଗାଲ ଡିଟେନସନ କରୁଛି, ସେଠି ମଧ୍ୟ ତାଙ୍କ ପାଇଁ ରାସ୍ତା ଅଛି। ଏହା ଛଡା ସିଭିଲ ସୁଟ୍ କରି କମ୍ପେନସେସନ ମଧ୍ୟ ମାଗିପାରିବେ କି ଯଦି ସେ ପିଲାକୁ ସତରେ କିଛି ତା ସହିତ ପ୍ରୋବ୍ଲେମ ହେଇଛି ବା ତାକୁ ଯଦି କହିବା ଥାର୍ଡ ଡିଗ୍ରୀ କରାଯାଇଛି ବା ଅତ୍ୟାଚାର କରାଯାଇଛି, ଡିଟେନସନ ଇଲିଗାଲି କରାଯାଇଛି। ତେଣୁ ଏଗୁଡିକ ସବୁ ମଧ୍ୟ ତାଙ୍କ ପାଇଁ ରାସ୍ତା ଖୋଲା ଅଛି, ତାଙ୍କ ଫ୍ୟାମିଲି ପାଇଁ। ଯଦି ଦେଖିବା, ଏଗୁଡିକ ମେୟର ବର୍ତ୍ତମାନ ଗୋଟେ ଆଲିଗେସନ ଆସିଛି ଯାହାର ଇନକ୍ୱାରି ଚାଲିଛି ଏବଂ ଡିସିପି ମଧ୍ୟ କାଲି ଆସି କହିଛନ୍ତି କି ସିସିଟିଭିର ଯାଞ୍ଚ କରାଯାଉଛି, ତାଙ୍କର କିଛି ମଧ୍ୟ ଶାରୀରିକ ପ୍ରୋବ୍ଲେମ ଥିଲା ବା କିଡନୀ ଫେଲୁଅର, ଅଦର ଲଙ୍ଗସର ମଧ୍ୟ କିଛି ପ୍ରୋବ୍ଲେମ ଥିଲା। ଏହା ନିଶ୍ଚୟ ଆଗକୁ ଯେତେବେଳେ ଆପଣଙ୍କର ଇନଭେଷ୍ଟିଗେସନ ଆଗକୁ ଯିବ, ଯେହେତୁ ପୋଲିସ ଉପରେ କୋଶ୍ଚିନ୍, ନିଶ୍ଚୟ ବର୍ତ୍ତମାନ ସରକାର ଏହାକୁ ଥାର୍ଡ ବା ଆପଣ ଯଦି କହିପାରିବେ କୌଣସି ରିଟାୟାର୍ଡ ଜଜେସ୍ ହୁଅନ୍ତୁ ବା ଜୁଡିସିଆଲ ଇନକ୍ୱାରି ମଧ୍ୟ ବସେଇ ପାରନ୍ତି ଏବଂ ସଠିକ ଜିନିଷ ବାହାରକୁ ଆସିବ। ଏହା ଆସିଲା ପରେ ହିଁ ସତ୍ୟତା କଣ ଆକ୍ଚୁଆଲି ଥାର୍ଡ ଡିଗ୍ରୀରେ ବା
ତାହା ପଦାକୁ ଆସିପାରିବ।
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ। ଆଲୋକ ମହାପାତ୍ର, ଆଇନଜୀବୀ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।